19 ନୁହେଁ, 21 ତାରିଖରେ ଖୋଲିବ ସ୍କୁଲ। ଖରା ଛୁଟି ଅବଧି ବୃଦ୍ଧି କଲେ ସରକାର। ଏହି ସମୟରେ ଯାହା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ବିଗ୍ ଅପଡେଟ୍ ନ୍ୟୁଜ୍। ବଢ଼ିଲା ସ୍କୁଲ ପିଲାଙ୍କ ଖରା ଛୁଟି। 19 ନୁହେଁ, 21 ତାରିଖରେ ଖୋଲିବ ସ୍କୁଲ। ଖରା ଛୁଟି ଅବଧି ବୃଦ୍ଧି କଲେ ସରକାର। ବଢ଼ିଲା ସ୍କୁଲ ପିଲାଙ୍କ ଖରା ଛୁଟି। ପ୍ରବଳ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଖରା ଛୁଟି ଅବଧିକୁ ବଢ଼ାଇଛନ୍ତି ସରକାର। ପୂର୍ବରୁ ଧାର୍ଯ୍ୟ ହୋଇଥିବା ତାରିଖ ପରିବର୍ତ୍ତେ ଅଧିକ 2 ଦିନ ପାଇଁ ଖରା ଛୁଟିକୁ ବୃଦ୍ଧି କରାଇଛନ୍ତି ସରକାର। ଆସନ୍ତା 19 ତାରିଖ ପରିବର୍ତ୍ତେ ଜୁନ୍ 21 ତାରିଖରେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଖୋଲିବେ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ବର୍ତ୍ତମାନ ରାଜ୍ୟର ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ପିଲାଙ୍କର ଛୁଟିକୁ ଅବଧିକୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ପିଲାମାନେ ଖରା ଦ୍ୱାରା କିଛି ପରିମାଣରେ ବଞ୍ଚି ରକ୍ଷା ପାଇବା ପାଇଁ ଏମିତି ସରକାରଙ୍କ ପକ୍ଷରୁ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏମିତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ 21 ତାରିଖ ପର୍ଯ୍ୟନ୍ତ, 19 ନୁହେଁ, 21 ତାରିଖରେ ସମସ୍ତ ସରକାରୀ ବେସରକାରୀ ସ୍କୁଲ ଖୋଲିବ ନେଇ ଗଣଶିକ୍ଷା ଓ ସ୍କୁଲ ବିଭାଗ ପକ୍ଷରୁ ଆସିଛି ନିର୍ଦ୍ଦେଶନାମା। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସେୟାର କରନ୍ତୁ, ଯାହା ଆସିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତେ ଏହି ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ବିଗ୍ ଅପଡେଟ୍ ନ୍ୟୁଜ୍ ଆସୁଛି, ସ୍କୁଲ ଛୁଟି ନେଇ ବଢ଼ାଯାଇଛି, ସ୍କୁଲ ଅବଧି ବଢ଼ାଯାଇଛି। 2 ଦିନ ଅଧିକ ବଢ଼ିଲା ଗ୍ରୀଷ୍ମ ଛୁଟି ଅବଧି। 19 ପରିବର୍ତ୍ତେ 21 ତାରିଖରେ ଖୋଲିବ ସ୍କୁଲ। 21ରେ ଖୋଲିବ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସମସ୍ତଙ୍କୁ ପିଲାମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ବ୍ରେକିଂ ନ୍ୟୁଜ୍ ଆସୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।